ନମସ୍କାର। ସିନ୍ଦୂର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଶାଲିନୀ କହିଛନ୍ତି, ରିୟା ବୋହୂ 440 ଭୋଟ ନୁହେଁ, ୟାକୁ ଆଙ୍କୁ ପୁରା 1000 ଭୋଟର ଝଟକା ଲାଗିଛି। ତ ଏହାପରେ ମେଘା କହିଛନ୍ତି, ଟିକେ ଚୁପ୍ ରହିବୁ ଶାଲିନୀ, ମୁହଁଟାକୁ ଟିକେ ବନ୍ଦ ରଖ। ତ ଏହାପରେ କହିଛନ୍ତି, କହ ମଲ୍ଲିକା, ଇଏ ଏମିତି ଅବସ୍ଥା ତୋର କିଏ କଲା? ତୋତେ ଏମିତି ନିର୍ଦ୍ଦୟ ଭାବରେ କିଏ ମାରିଛି? ତ ସେ କହିଛନ୍ତି, ରୋଶନୀ ମା। ନା ହେଲେ କାହିଁକି? ନା ମୁଁ ପିଲାଙ୍କ ରୁମ୍ରେ ଥିଲି। ତ କହିଛନ୍ତି ମନେ ମନେ ମଲ୍ଲିକା, ମୁଁ ଏ କ'ଣ କହୁଛି, ମୋତେ ଏମିତି କହିଲେ ଠିକ୍ ହେବନି। ମୁଁ ଯଦି କହିବି ମୁଁ ପିଲାମାନଙ୍କୁ ମାରିବାକୁ ଯାଉଥିଲି, ସେଥିପାଇଁ ମୋତେ ରୋଶନୀ ମାରିଛି, ତାହେଲେ ବହୁତ ଗଡ଼ବଡ଼ ହେଇଯିବ। ସେଥିପାଇଁ ମୋତେ ମୁହଁ ଚୁପ୍ ରଖିବାକୁ ପଡ଼ିବ। ମେଘା କହିଛନ୍ତି, କ'ଣ ହେଲା କହ। ନା ନାଇଁ ମା, ବାସ୍ ମୁଁ ତ ଏମିତି କିଛି କହୁଥିଲି, ସେ ମୋତେ ପିଟିବାକୁ ଲାଗିଲା ଏମିତି। ଏହାପରେ ଶାଲିନୀ କହିଛନ୍ତି, ମଲ୍ଲିକା, ମୋତେ ଲାଗୁଛି ଆଦ୍ୟାର ଫଟୋକପି ଘରକୁ ଆସିଲା ପରଠୁ ତୋର ପୁରା ଅବସ୍ଥା ଖରାପ ହେଇଯାଇଛି, ତୋ ଚାଲ ହିଁ ବଦଳି ଯାଇଛି ପୁରା। ମେଘା କହିଛନ୍ତି, ଶାଲିନୀ ଟିକେ ମୁହଁ ବନ୍ଦ ରଖିଲୁ। ତ କହିଛନ୍ତି, ରିୟା ବୋହୂ ଟିକେ ଯା ଗରମ ପାଣି ସେକ ଆଣିଲୁ, ଗରମ ପାଣି ସେକ ଦେଇଦେଲେ ଟିକେ ଦରଜ କମିଯିବ। ରିୟା କହିଛନ୍ତି, ଆଜ୍ଞା ବଡ଼ ମା, ସାଙ୍ଗେ ସାଙ୍ଗେ ଆଣୁଛି। କହିକି ଆଣିକି କହିଛନ୍ତି, ଦେଖାଅ ମଲ୍ଲିକା ଅପା, ଯେମିତି ମୋତେ ଲାଗୁଛି କୁଆପଥର ବର୍ଷିଲା ଭଳି ତମ ଦେହରେ ମାଡ଼ ବରସି ଯାଇଛି ପୁରା। ଦେଖାଅ, ଏତେ ଜୋରରେ ନୋଳା ବସିଛି ଯେ ସେକ ନଦେଲେ ଦରଜ ଯିବନି। କହିକି ସେକ ଯେମିତି ଜୋରେ ଜୋରେ ଦବେଇଛନ୍ତି, ମଲ୍ଲିକା ଚିଲେଇକି କହିଛନ୍ତି, ରିୟା ତୁ ମୋତେ ସେକ ଦେଉଛୁ ନା ମୋ ଠାରୁ ପ୍ରତିଶୋଧ ନେଉଛୁ? ରିୟା କହିଛନ୍ତି, ଜେସାକୁ ତେସା। ମଲ୍ଲିକା କହିଛନ୍ତି, କ'ଣ କହିଲୁ? ରିୟା କହିଛନ୍ତି, ନାଇଁ ଅପା, ଯେତେ ଜୋରେ ନୋଳା ବସିଛି ସେତେ ଜୋରେ ସେକ ନଦେଲେ ଦରଜ ଯିବ କେମିତି? ତେଣୁ ତମ ମୁହଁରେ ତାଲା ପକେଇକି ଚୁପଚାପ ବସ, ତମ ଦେହରୁ ଦରଜ ଯିବା ଦରକାର ନା। ନା ହଉ ହଉ କହିକି ସେ ତାଙ୍କୁ ସେକ ଦେଇଛନ୍ତି। ଠିକ୍ ସେତିକିବେଳେ ଶାଲିନୀ କହିଛନ୍ତି, ମୋତେ ତ ଲାଗୁଛି ମଲ୍ଲିକା ବୋହୂ ଆଗରୁ ଆଦ୍ୟା ତୋତେ ହଇରାଣ କରୁଥିଲା, ତୁ ତାଙ୍କ ଲାଗି ହଇରାଣ ରହୁଥିଲୁ, ଏବେ ତାର ଫଟୋକପି ତୋର ସେଇ ଅବସ୍ଥା କରୁଛି। ମଲ୍ଲିକା ଯେମିତି ଅନେଇଛନ୍ତି, କହିଛନ୍ତି, ମାନେ? ଶାଲିନୀ କହିଛନ୍ତି, ମଲ୍ଲିକା ତୁ ଏମିତି ନାଲି ଆଖିରେ ମୋତେ ଅନେଇଲେ କ'ଣ ହେବ? ହଁ, ଯେଉଁଟା ସତ ସେଇଟା ସତ। ଆଦ୍ୟା ତା ସଉତୁଣୀ ଠାରୁ ପ୍ରତିଶୋଧ ନେଉଛି। ମୋତେ ଲାଗୁଛି ମଲ୍ଲିକାର କେଉଁଠି ନା କେଉଁଠି ତୋର ନିଶ୍ଚିନ୍ତ ଭୁଲ ଅଛି, ତୋର ଭୁଲ ରହିଯାଇଛି ନା କ'ଣ ଅପା? ଇଏ କେମିତିକା ସଂଯୋଗ, ଗୋଟେ ଚେହେରା ଦୁଇଟା ମୁହଁ, ଭଗବାନ କେମିତି ବନେଇବେ? ମୁଁ ତ ସେଇଆ ଭାବୁଛି। ଯେବେଠୁ ଏ ଆଦ୍ୟାର ଫଟୋକପି ଘରକୁ ଆସିଛି, ଘରେ ଏତେ ଲୋକ ଅଛନ୍ତି, ହେଲେ ସେ ମଲ୍ଲିକା ପଛରେ କାହିଁକି ପଡ଼ିଯାଇଛି? ମୋତେ ତ ନିଶ୍ଚିନ୍ତ କିଛି ଲାଗୁଛି। ମେଘା କହିଛନ୍ତି, ଶାଲିନୀ, ମୋ ଆଦ୍ୟା ବୋହୂକୁ ମୁଁ ଭଲ ଭାବରେ ଜାଣିଛି। ମୋ ଆଦ୍ୟା କାହାକୁ କେବେ ବି କଷ୍ଟ ଦେଇପାରିବନି। ଆଉ ଅଂଶ ଠିକ୍ କଥା କହୁଥିଲା, ଏବେ ମୋତେ ହିଁ ବିଶ୍ୱାସ ହେଇଗଲାଣି କି ସେ ଆଦ୍ୟା ନୁହେଁ। କହିକି ସେଠାରୁ ପଳେଇଛନ୍ତି। ଶାଲିନୀ କହିଛନ୍ତି, ହେ ପ୍ରଭୁ, ଆଦ୍ୟା କି ଗୁଣି କରିଛି କେଜାଣେ ଘର ଲୋକଙ୍କୁ, ମଲା ପରେ ବି ତା ଗୁଣଗାନ କରିବା କେହି ବି ଛାଡ଼ୁନାହାନ୍ତି। ଏପଟେ କ'ଣ ହେଇଛି ନା, ଆଦ୍ୟା ମନେ ମନେ କହୁଛନ୍ତି ଛିଡ଼ା ହେଇକି ତାଙ୍କ ଆତ୍ମା, ତମେ ଠିକ୍ କଥା କହିଲ ମା, ତମ ବୋହୂ ଆଦ୍ୟା କେବେ କାହାକୁ କଷ୍ଟ ଦେବନି, କିନ୍ତୁ ଏ ମଲ୍ଲିକା ସିଏ ତାର ସୀମା ଟପି ଯାଉଥିଲା। ତାକୁ ଏମିତି ନ କରିଥିଲେ ସେ ମୋ ପିଲାମାନଙ୍କୁ ବହୁତ ହଇରାଣ କରିଥାନ୍ତା। ଏମିତି ପାନେ ପାଇଛି, ଆଜିଠାରୁ ସେ ମୋ ପିଲାମାନଙ୍କ ଆଡ଼କୁ ଆଖି ଉଠେଇକି ଚାହିଁବାକୁ ବି ସେ କେବେ ବି ଭାବିବନି। ତ ଠିକ୍ ସେତିକିବେଳେ ରିୟା କହିଛନ୍ତି, ମଲ୍ଲିକା ଅପା, ପାଣି ଥଣ୍ଡା ହେଇଗଲାଣି, ଆଉ ଗରମ କରି ଆଣିବି କି ସେକ ଦେବା ପାଇଁ? ମଲ୍ଲିକା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଅଂଶ ଯେତେବେଳେ କହୁଛନ୍ତି, ମିଷ୍ଟର ଆଡି, ଆପଣ ଆପଣ ପରିବାରକୁ ଧରି ଏ ଘରେ ରହିବା କ'ଣ ନିହାତି ଦରକାର? ତ ଏହାପରେ ରାଜବୀର କହୁଛନ୍ତି, ଆପଣ ଏକଥା ମୋତେ କ'ଣ ପାଇଁ ପଚାରୁଛନ୍ତି? ଅଂଶ କହିଛନ୍ତି, ଆପଣ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ମୋ ପିଲାମାନଙ୍କ ଉପରେ କେମିତି କେମିତି ଅବସ୍ଥା ହେଇଛି। ସେ ଏତେ କମ୍ ବୟସରୁ ତାଙ୍କ ମାଆଙ୍କୁ ହରାଇ ଦେଇଛନ୍ତି। ଏବେ ସେମ୍ ଚେହେରାର ଗୋଟେ ସ୍ତ୍ରୀ ଲୋକ ତାଙ୍କ ସାମ୍ନାରେ ଦେଖିଲା ପରେ ସେ ତାଙ୍କୁ ମାଆ ବୋଲିକି ଭାବି ନେଉଛନ୍ତି। ଆଉ ସେମିତିରେ ସେ ତାଙ୍କ ନିରୀହପଣରେ ରୋଶନୀ ମ୍ୟାମ୍କୁ ବହୁତ ହଇରାଣ ବି କରୁଛନ୍ତି। ସେଥିଲାଗି ମୁଁ ଚାହୁଁଛି କି ସେ ତାଙ୍କୁ ମାଆ ବୋଲିକି ଭାବିକି ଆଉ ହଇରାଣ ନ କରନ୍ତୁ। ପ୍ଲିଜ୍, ଆପଣ ଗୋଟେ ବାପ ହିସାବରେ ଏକଥା ନିଶ୍ଚିନ୍ତ ବୁଝିପାରୁଥିବେ। ଏହାପରେ ମନେ ମନେ କହିଛନ୍ତି ରାଜବୀର କି ମୁଁ ବୁଝିପାରୁଛି, ଏହା କେବଳ ମୁଁ ମଲ୍ଲିକାଙ୍କ ପ୍ରତିଶୋଧ ଲାଗି କରୁଛି। ଆଉ ମୁଁ ଭଲ ଭାବରେ ଜାଣିଛି କି ଏ ସବୁ ଭିତରେ ଆଦ୍ୟା ମ୍ୟାମ୍କୁ ବହୁତ କଷ୍ଟ ସହିବାକୁ ପଡ଼ୁଅଛି, କାରଣ ଗୋଟେ ମା ନଥିଲେ ପିଲାମାନଙ୍କ ଉପରେ କେମିତି ବିତେ ସେ କଥା ମୋ ଆୟାନ ଏତେ ବର୍ଷ ହେଲାଣି ଏକା ରହିଛି, ମୁଁ ଭଲ ଭାବରେ ଜାଣିଛି। ସେଥିଲାଗି ତ ଅନ୍ୟାନ୍ୟ ପାଖକୁ ମୁଁ ଫେରେଇ ଆଣିଛି ଆଦ୍ୟା ମ୍ୟାମ୍କୁ।
କି ସେ ପିଲାମାନଙ୍କ ଠାରୁ ତା ମାଆଙ୍କର ହାତ ତାଙ୍କ ଉପରୁ ନ ଚାଲିଯାଉ। ତ ଠିକ୍ ସେତେବେଳେ କହିଛନ୍ତି, ମୁଁ ଚାଲିଯିବି ଏଠୁ। ନା, ସତ କହୁଛନ୍ତି ଆପଣ? ନା, ମୋ ଟଙ୍କା ମୋତେ ଦେଇଦିଅନ୍ତୁ, ମୁଁ ଆପଣ ଏଠୁ ଚାଲିଯିବି। ଅଂଶ କହିଛନ୍ତି, ଦେଖନ୍ତୁ ରାଜବୀର ବାବୁ, ମୁଁ ଆପଣଙ୍କ ଟଙ୍କା ନିଶ୍ଚିନ୍ତ ଫେରାଇ ନେବି। ଏହାପରେ ରାଜବୀର କହିଛନ୍ତି, ସମୟର ହିଁ ଖେଳ ମିଷ୍ଟର ଅଂଶ, ସମୟ ଯେତେବେଳେ ଯାହା କରିବ। ଆପଣ ମୋ ଟଙ୍କା ଯେଉଁଦିନ ରେଡ଼ି କରିଦେବେ, ସେଇଦିନ ମୁଁ ଏ ଘର ଛାଡ଼ିକି ଚାଲିଯିବି, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି। ଏବେ ଏଠୁ ଚାଲିଯାଆନ୍ତୁ। ତ ଅଂଶ ସେଠାରୁ ପଳେଇଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି ରାତିରେ ସମସ୍ତେ ଖାଇବା ଲାଗି ବସିଛନ୍ତି ଆଉ ରାଜବୀର ଆଦ୍ୟା ଆସିଛନ୍ତି। ରାଜବୀର କହିଛନ୍ତି, ମଲ୍ଲିକା, ଏଠୁ ଉଠ, ଏଇଟା ହେଉଛି ମୋ ସ୍ତ୍ରୀ ରୋଶନୀଙ୍କର ସିଟ୍, ତୁମେ ଏଠୁ ଉଠ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।